ଦିଲ୍ଲୀ ସଂଲଗ୍ନ ନୋଏଡାର ସେକ୍ଟର 4ରେ ଥିବା ଏକ ବିଦ୍ୟୁତ ମିଟର ନିର୍ମାଣକାରୀ କମ୍ପାନୀରେ ଗୁରୁବାର ଭୋର ସମୟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ କୋଠା ଧୂଆଁରେ ପୋଡ଼ି ଯାଇଛି। ଦୁର୍ଘଟଣା ସମୟରେ କାରଖାନା ଭିତରେ 240 କର୍ମଚାରୀ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ 26ରୁ ଅଧିକ ନିଆଁରେ ଫସି ଯାଇଥିଲେ। ଆହତମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଚିକିତ୍ସା ଲାଗି ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ 25ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର ଧୂଆଁ କିଛି କିଲୋମିଟର ଦୂରରୁ ଦେଖାଯାଉଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ରିପୋର୍ଟ ଅନୁଯାୟୀ B40 Capital Power System Limited ନାମକ ଏକ କମ୍ପାନୀରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭୋର 5:30ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଯେଉଁ ତିନି ମହଲା କୋଠାରେ ଅଗ୍ନିକାଣ୍ଡ ଘଟିଥିଲା, ସେହି କୋଠାରେ ବିଦ୍ୟୁତ ମିଟର ତିଆରି ହୁଏ। ଅଗ୍ନିକାଣ୍ଡ ସମୟରେ ରାତ୍ରି ସିଫ୍ଟ କର୍ମଚାରୀମାନେ କାରଖାନା ଭିତରେ ଥିଲେ। ସୂଚନା ପାଇବା ମାତ୍ରକେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀମାନେ କୋଠା ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ଉଦ୍ୟମ ଜାରି ରଖିଛନ୍ତି। ଆଇନ ଏବଂ ଶୃଙ୍ଖଳା ବିଭାଗର ଯୁଗ୍ମ କମିଶନର ରାଜୀବ ନାରାୟଣ ମିଶ୍ର କହିଛନ୍ତି, ବର୍ତ୍ତମାନ ପ୍ରାଥମିକତା ହେଉଛି ନିଆଁ ଲିଭାଇବା ତଥା ଆହତମାନଙ୍କୁ ସର୍ବୋତ୍ତମ ସମ୍ଭାବ୍ୟ ଚିକିତ୍ସା ଯୋଗାଇ ଦେବା। ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହୋଇଛି ନା ଅନ୍ୟ କୌଣସି କାରଣ ଯୋଗୁଁ, ତାହା ପୋଲିସ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ତଦନ୍ତ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।